ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଘରେ ଆପଣମାନେ ଅତି ସହଜରେ କିପରି ପୁରା ଭୋଜି ଷ୍ଟାଇଲର ଟମାଟୋ ଖଟାକୁ ବନାଇ ପାରିବେ, ତାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ଟମାଟୋ ଖଟାକୁ ବନାଇବା ଟାଇମ୍ରେ ସେଇଥିରେ ଗୋଟେ ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିଛି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଯେ ପୁରା ଜେଲି କନସିଷ୍ଟେନ୍ସିର ଏଠି ଟମାଟୋ ଖଟା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ କେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିଛି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିବାର ପ୍ରୋସେସଟିକୁ ଦେଖିଦେବା। ଭୋଜି ଷ୍ଟାଇଲର ଟମାଟୋ ଖଟା ବନେଇବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ନେଇଯାଇଛି। କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଆମେ ଏଥିରେ ପଞ୍ଚ ଫୁଟଣକୁ ପକାଇଦେବା। ତାପରେ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଏଥିରେ ପାନମଧୁରୀକୁ ପକାଇଦେବା। 2ଟା ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଅଳ୍ପ କିଛି ଏଥିରେ ଭୃସଙ୍ଗ ପତ୍ରକୁ ପକାଇଦେବା। ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଏଇଠି ମୁଁ ଭଲ ଭାବରେ ଛେଚିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ଏବେ ଭାଜିଦେବା। ଘରେ ଆପଣମାନେ ଯେକୌଣସି ବି ଖଟା ବନାଉଛନ୍ତି, ତ ସେଇ ଖଟା ବନାଇବା ପୂର୍ବରୁ ଆପଣମାନେ ଯଦି ଏମିତି ଛୁଙ୍କ ଦେଇକି ବନେଇବେ, ତ ଖଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଏଠି ମୁଁ ସବୁ ମସଲାକୁ ପୁରା ବହୁତ ଭଲ ଭାବରେ ଭାଜି ଦେଇଛି। ଆଉ ମସଲାରୁ ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ବାକି ସବୁ ସାମଗ୍ରୀ ଗୁଡ଼ିକୁ ପକାଇଦେବା। ଅଧା କେଜି ଟମାଟୋ କିମ୍ବା 7ରୁ 8ଟା ପୁରା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ଲମ୍ବା ଲମ୍ବା ପତଳା କରି କାଟି ନେଇଛି। ଯଦି ଆପଣମାନେ ଟମାଟୋ ଖଟା ବନାଇବା ଟାଇମ୍ରେ ଏମିତି ଛୋଟ ଛୋଟ ପିସ୍ କରି କାଟିବେ, ତ ଟମାଟୋକୁ ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ। ଏ ଟମାଟୋକୁ ଏଥିରେ ମୁଁ ପକାଇ ଦେଇକି ତାକୁ ଏବେ ଟିକେ ଭଲ ଭାବରେ ଏଥିରେ ମୁଁ ଭାଜି ଦେଉଛି। ଟମାଟୋ ପକାଇକି ତାକୁ ତେଲରେ ଏମିତି ଭାଜିବା ଫଳରେ ଖଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଏବେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ତାପରେ ଅଳ୍ପ ଟିକେ ଏଠି କିମ୍ବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇଦେବା। ଟମାଟୋ ଖଟାର କଲର୍ ଆସିବା ପାଇଁ ଆଉ ଅଳ୍ପ ଟିକେ ରାଗ ଲାଗିବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ଏବେ ସବୁ ଜିନିଷ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ କଭର୍ କରିକି ଆମେ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରହିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ଟମାଟୋରୁ ଏଠି ଅଳ୍ପ ଅଳ୍ପ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି ଆଉ ଟମାଟୋ ମଧ୍ୟ ଏଠି ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ୟାକୁ ଏବେ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ତାପରେ ଏଥିରେ ଆମେ ବାକି ସବୁ ସାମଗ୍ରୀ ଗୁଡ଼ିକୁ ପକାଇଦେବା। ଅଳ୍ପ ଟିକେ ରାଗ ଟେଷ୍ଟ ପାଇଁ ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଅଳ୍ପ କିଛି କିମ୍ବା 1 କପ୍ ପାଖାପାଖି ଏଠି ଖଜୁରୀ ପକାଇ ଦେଉଛି, ଯେଉଁଥିରେ କି ଟମାଟୋ ଖଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। 2 ଚାମଚ ପାଖାପାଖି ଏଠି ମୁଁ କିସମିସକୁ ପକାଇ ଦେଉଛି। 1 ଚାମଚ ଏଠି ମୁଁ କୋରା ନଡ଼ିଆକୁ ପକାଇ ଦେଉଛି। କୋରା ନଡ଼ିଆ ଏମିତି ପକାଇଲେ ଖଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ମିଠା ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ଏଠି ଗୁଡ଼କୁ ପକାଇ ଦେଉଛି। ଦେଖିକି ଜାଣିପାରୁଥିବେ ଯେ ଏଠି ମୁଁ ପାଣିଆ ଗୁଡ଼ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଠି ଗୋଟା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ପକାଇଲେ ଖଟାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଅଳ୍ପ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଥାଏ। ଯଦି ଆପଣମାନଙ୍କ ପାଖରେ ଗୁଡ଼ ନଥିବ, ତ ଆପଣମାନେ ଗୁଡ଼ ବଦଳରେ ଚିନିକୁ ପକାଇ ପାରିବେ। ଗୁଡ଼ କିମ୍ବା ଚିନିର ମାତ୍ରାକୁ ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ଲୋରେ ରଖିକି ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ ଲିଡ଼୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରହିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଯେହେତୁ ଏଥିରେ ଆମେ ଗୁଡ଼ ୟୁଜ୍ କରିଥିଲେ, ତ ଗୁଡ଼ରୁ ମଧ୍ୟ ପାଣି ବାହାରିଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଖଟା ଅଳ୍ପ ଟିକେ ପାଣିଆ ଦେଖାଯାଉଛି। ତ ଏହାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଏଥିରେ ଗୋଟେ ମୁଁ ସିକ୍ରେଟ୍ ମସଲା ପକାଇବି କିମ୍ବା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଠି ମୁଁ ୟୁଜ୍ କରିବି। ତ ଦେଖିପାରୁଥିବେ, ଏଠି ଗୋଟେ ମୁଁ ଛୋଟ ବାଉଲ୍ ନେଇଯାଇଛି। ସେଇଥିରେ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ନେଉଛି। ତାପରେ ସେଇଥିରେ ଅଳ୍ପ କିଛି ପାଣି କିମ୍ବା 2ରୁ 3 ଚାମଚ ପାଖାପାଖି ପାଣିକୁ ପକାଇ ଏବେ ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା, ଯେମିତିକି ଏଥିରେ କିଛି ବି ଆଣ୍ଟ ଜିନିଷ ନ ରହିବ। କର୍ଣ୍ଣଫ୍ଲୋର୍ର ବ୍ୟାଟର ରେଡ଼ି ହେଇସାରିଲା ପରେ ଏବେ ସେ ବ୍ୟାଟରକୁ ଆମେ ଟମାଟୋ ଖଟାରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିକି ଏବେ ଟମାଟୋ ଖଟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। କଣ୍ଟିନ୍ୟୁଅସଲି ପୁରା ହାଇ ଫ୍ଲେମ୍ରେ ଟମାଟୋ ଖଟାକୁ ଗୋଳେଇଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଧୀରେ ଧୀରେ ଟମାଟୋ ଖଟା ପୁରା ଜେଲି କନସିଷ୍ଟେନ୍ସିର ହେଇଯାଉଛି। ଭୋଜିମାନଙ୍କରେ ଆପଣମାନେ ଯେମିତି ଟମାଟୋ ଖଟା ଖାଇଥାନ୍ତି, ତା'ର ଟେଷ୍ଟ ପୁରା ଜେଲି କନସିଷ୍ଟେନ୍ସିର ହେଇଥାଏ। ତ ଖାଇବା ପାଇଁ ସେଇଟା ବହୁତ ସୁଆଦିଆ ଲାଗିଥାଏ। ତ ଭୋଜିମାନଙ୍କରେ ସେମାନେ ଏମିତି ସିକ୍ରେଟ୍ ମସଲା କିମ୍ବା ଏମିତି କର୍ଣ୍ଣଫ୍ଲୋର୍କୁ ଗୋଳେଇକି ପକାଇଥାନ୍ତି।
ଯାହାଫଳରେ ଟମାଟୋ ଖଟାର ଟେଷ୍ଟ ପୁରା ବଢ଼ିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଯେହେତୁ ଏଇ ଟମାଟୋ ଖଟାକୁ ବନେଇବା ଟାଇମ୍ରେ ତା'ର ମିଠା ଟେଷ୍ଟ ପାଇଁ ଆମେ ଗୁଡ଼କୁ ୟୁଜ୍ କରିଥିଲେ, ତ ଖଟାର କଲର୍ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ଆସିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିଦେବା ଆଉ ଉପରୁ ଏବେ ଅଳ୍ପ କିଛି କୋରା ନଡ଼ିଆକୁ ପକାଇ ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5ରୁ 10 ମିନିଟ୍ ଥଣ୍ଡା ହେଇସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ବିନା ପିଆଜ ରସୁଣରେ ପୁରା ସୁପର ଟେଷ୍ଟି ଖଜୁରୀ ପକାଇକି ଟମାଟୋ ଖଟା ଏଠି ଆମର ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମାତ୍ର ଗୋଟେ ଚାମଚ ସିକ୍ରେଟ୍ ମସଲାକୁ ୟୁଜ୍ କରିକି ଆପଣମାନେ କିପରି ଭୋଜି ଷ୍ଟାଇଲର ପୁରା ଖଜୁରୀ ପକାଇକି ପୁରା ଜେଲି କନସିଷ୍ଟେନ୍ସିର ଟମାଟୋ ଖଟାକୁ ବନେଇ ପାରିବେ, ତାକୁ ଏଇଠି ଆପଣମାନଙ୍କୁ ଆଜି ବନେଇକି ଦେଖେଇଛି। ତେବେ ଚାଲନ୍ତୁ ଡେରି ନ କରି ତାକୁ ପୁରା ଗରମା ଗରମ ସର୍ଭ କରିଦେବା। ବିନା ପିଆଜ ରସୁଣରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏହି ସିକ୍ରେଟ୍ ମସଲାକୁ ୟୁଜ୍ କରିକି ଟମାଟୋ ଖଟା ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।